ଆଜି ଯଦି ତୁମେ 1% ଇମ୍ପ୍ରୁଭ୍ କରିପାରିଲ, ବିଲିଭ୍ ମି, କିଛି ମାସ ପରେ ସେଇ 1% ହିଁ ତୁମ ସକ୍ସେସ୍ର ରିଜନ୍ ହେବ। So let's study together. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜି ମୋର ଦିନ ଷ୍ଟାର୍ଟିଂ ହେଇଛି ମର୍ଣ୍ଣିଂ 5ଟା ଅଧେରୁ, କିନ୍ତୁ ସକାଳୁ ଉଠୁ ଉଠୁ ମୁଁ ପଢ଼ାରେ ଜମା ମଧ୍ୟ ଲାଗିନି, କାହିଁକି ନା ଟିକେ କାମ ଥିଲା ଏପଟେ। 7:30ରେ ଯିବେ ହବି ଅଫିସକୁ, ତ ତାଙ୍କୁ ରେଡ଼ି କରିକି ସବୁ ଜିନିଷ ଦେବାକୁ ପଡ଼େ, ତ ହୁଏନି। ଜଲ୍ଦି ଉଠିଥିଲେ ହେଇ ବି ପାରିଥାନ୍ତା, କାହିଁକି ନା ସେପଟେ ଶୋଇଲା ବେଳୁ ଯେହେତୁ ଟିକେ ଲେଟ୍ ହେଇଯାଏ, ତ ମୁଁ ଏପଟେ ଜମା ମଧ୍ୟ ଉଠିବାକୁ ମୋତେ ଇଚ୍ଛା ହିଁ ହୁଏନି। ଦେଖନ୍ତୁ ଆଜିର ପାଗ, ସେପଟେ କେମିତି ସବୁ ପାଗ କରିଛି। ଏବେ ତ ମୁଁ ଯେବେ ଭିଡ଼ିଓ ବନେଇଥିଲି ସେଦିନ ଅଲଗା, ଆଉ ମୁଁ ଭଏସ୍ ରେକର୍ଡ଼ିଂ ଯେଉଁଦିନ କରୁଛି ସେଦିନ ମଧ୍ୟ ଅଲଗା, ତ ଟିକେ ଡିଫରେନ୍ସ ରହୁଛି। 9ଟା ହେଇଗଲାଣି। ସେପଟେ ହବି ଯାଉ ଯାଉ ଏପଟେ ପୁଅକୁ ରେଡ଼ି କରିକି ସେ ସ୍କୁଲକୁ ଯିବ। ତାପରେ ମୁଁ ଫଟାଫଟ ଆସିଲି, ଖାଇବା ସାରିକି ଟିକେ ବସିକି ପଢ଼ିବି ବୋଲି। ଗୋଟେ ଘଣ୍ଟାଟେ ହିଁ ଭଲରେ ପଢ଼ିପାରିଥିବି, ମୁଁ ଅଧିକ ପଢ଼ିନି, କାହିଁକି ନା ମୁଁ ଜଷ୍ଟ ଏବେ ଟିକେ ଆରମ୍ଭ କରିଛି ପଢ଼ା। ମାନେ ସତ କହିବାକୁ ଗଲେ ମୁଁ ଜମା ମଧ୍ୟ ଭଲରେ ପଢ଼ି ହିଁ ପାରୁନଥିଲି ଏବେ କି ପଢ଼ିବାକୁ ଇଚ୍ଛା ମଧ୍ୟ ହେଉନଥିଲା। ମେଣ୍ଟାଲି ତ ଡିଷ୍ଟର୍ବ ଥିଲି ହିଁ, ତାପରେ ମଧ୍ୟ ଗୋଟେ ଯେଉଁ କନସିଷ୍ଟାନ୍ସି ନା, ସେଇଟା ବ୍ରେକ୍ ହେଇଗଲେ ପୁଣି ଥରେ ଆମେ ଲାଇନ୍କୁ ଆସିବାକୁ ଆମକୁ ସମୟ ଲାଗିଯାଏ। ଏଇ ଜିନିଷଟା ନିହାତି ଭାବେ ହୁଏ। ଆପଣ ଦେଖି ବି ପାରୁଥିବେ କି ମୁଁ ଏବେ ୟୁଟ୍ୟୁବରେ ଜମା ମଧ୍ୟ ମାନେ ପ୍ରପର୍ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକି ନା ମୁଁ ଯେହେତୁ ପଢ଼ିପାରୁନି। ମୋର ଯେହେତୁ ଏଇଟା ମୁଁ ଅଧିକ ଷ୍ଟଡ଼ି ଉପରେ ଫୋକସ୍ କରୁଛି, ତ ଏଇ ମୁଁ ଯେତେବେଳେ ଷ୍ଟଡ଼ି କରୁଛି ତ ମୁଁ ସେତେବେଳେ ହିଁ ଭିଡ଼ିଓ ଆଣିବାକୁ ଇଚ୍ଛା ପ୍ରକାଶ କରୁଛି, ନହେଲେ ମୋତେ ଜମା ଇଚ୍ଛା ହିଁ ହୁଏନି ଭିଡ଼ିଓ ବନେଇବାକୁ। ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ଖୋଲିବାର ଗୋଟେ ରିଜନ୍ ଏଇଆ କି ମୋର କନସିଷ୍ଟାନ୍ସି ରହୁଛି। ଯେତେବେଳେ ମୁଁ ଆପଣମାନଙ୍କ ସହିତ ମାନେ ୟୁଟ୍ୟୁବ୍ ମାନେ ଏଇ ପ୍ଲାଟଫର୍ମକୁ ଆସୁଛି, ତ ମୋତେ ଲାଗୁଛି ନା ହଁ, ମୁଁ ଗୋଟେ କିଛି କରିପାରିବି, ଆଉ ସମସ୍ତଙ୍କୁ ମୋର ଗୋଟେ ରୁଟିନ୍ ଫଲୋ ହେଇଯାଉଛି, ସେଇଟା ହେଉଛି କଥା। ତ ଅଧିକ ସମୟ ମୁଁ ସେଦିନ ପଢ଼ି ପାରିନଥିଲି, ଗୋଟେ ଘଣ୍ଟାଟେ ହିଁ ପଢ଼ିଥିଲି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଦିଦି, ଆପଣ କେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି? ଦେଖନ୍ତୁ, ପୂର୍ବ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓରେ ମଧ୍ୟ ମୁଁ ଯେଉଁ ପ୍ରିପାରେସନ୍ କରୁଛି, ମୁଁ ଜେଟି ପାଇଁ ପ୍ରିପାରେସନ୍ କରୁଥିଲି। କିନ୍ତୁ ଏବେ ରିସେଣ୍ଟଲି ଗୋଟେ ଦିନ ପୂର୍ବରୁ ନ୍ୟୁଜ୍ ଆସିଛି କି ଆମର SSB TGT ବହୁତ ଜଲ୍ଦି ଆସିବାକୁ ଯାଉଛି, ବହୁତ ଜଲ୍ଦି। ତ ସେଇଥିପାଇଁ ଅବଶ୍ୟ ଏତେଟା ପୋଷ୍ଟ ବାହାରିନି, କିନ୍ତୁ ଇଗ୍ନୋର ତ କରି ହିଁ ପାରିବାନି, କାହିଁକିନା ମୁଁ ଯେଉଁଥିପାଇଁ ଏତେ ଦିନ ପରିଶ୍ରମ କରିଥିଲି SSB TGT, ସେଇଟା ଆସିବାକୁ ଯାଉଛି, ଆଉ ମୁଁ ସେଇଟାକୁ ଜମା ମଧ୍ୟ ହାତଛଡ଼ା କରିବାକୁ ଚାହୁଁନି। ଆଉ ମୋତେ ଯେ ରହିଲା ଜେଟି କଥା, ଜେଟି ଏବେ ଆସିଲା ଭଳିଆ ନାହିଁ। ଯେତେବେଳେ ବାହାରିବ ସେତେବେଳେ ଦେଖାଯିବ, କିନ୍ତୁ ଏବେ ଫିଲହାଲ SSB TGT ହିଁ ଅଧିକ ଫୋକସ୍ରେ ରହିବ। କିନ୍ତୁ ଏଇ ଭିଡ଼ିଓ ମୁଁ ଯେଉଁ ବନେଇଛି, ଏଇଟା ମୁଁ ଜେଟି ପାଇଁ ପ୍ରିପାରେସନ୍ କରୁଥିଲି। ବହୁତ ଜଣ ପଚାରି ବି ଥିଲେ କି ଦିଦି, ଆପଣ ଇଂଲିଶ ଗ୍ରାମାର କେଉଁଠୁ ମାନେ ପ୍ରିପାରେସନ୍ କରୁଛନ୍ତି? ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସଜେଷ୍ଟ କରୁଛି, ରାନୀ ମ୍ୟାମ୍। ଆପଣମାନେ ସେଇଠୁ ମାନେ ଦେଖିପାରିବେ, ପଢ଼ିପାରିବେ। ସେ ବହୁତ ଭଲ ଭାବରେ ବୁଝେଇଛନ୍ତି। ଆଉ ଜଣେ ପଚାରିଛନ୍ତି, ଦିଦି, ମୋତେ ଟିକେ ରିଜନିଂ ନୋଟ୍ ଦରକାର ଥିଲା। ଦେଖନ୍ତୁ, ନୋଟ୍ ମୁଁ ପ୍ରୋଭାଇଡ଼ କରିପାରିବିନି, ମୋତେ ସେତିକି ସମୟ ହୁଏନି। ମୋତେ ତ ସହଜେ ପଢ଼ିବାକୁ ମଧ୍ୟ ସମୟ ହେଉନି, ସହଜେ କାଢ଼ୁଛି ମୁଁ ସମୟ। ତାପରେ ଏମିତିରେ ଯଦି ମୁଁ ଆପଣମାନଙ୍କ ସହିତ ନୋଟ୍ ସେୟାର କରିବି, ତାପରେ ମୋର ପ୍ରପର୍ ମାନେ ପୁରା ସିରିଏଲି ନୋଟ୍ ନାହିଁ, ତ ମୁଁ ଆପଣମାନଙ୍କୁ ନୋଟ୍ ଦେଲାବେଳୁ ଟିକେ ପ୍ରୋବ୍ଲେମ୍ ହେବ। ଯେତେବେଳେ କେତେବେଳେ ସୁବିଧା ହେଲା ତ ମୁଁ ନିଶ୍ଚୟ ଭାବେ ଆପଣମାନଙ୍କୁ ନୋଟ୍ ଦେବି। ଫିଲହାଲ ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାନେଲ୍ ସଜେଷ୍ଟ କରୁଛି, ଆପଣ ଲେଖିପାରିବେ, ଚିନ୍ମୟ ପଣ୍ଡା। ଆପଣ ୟୁଟ୍ୟୁବରୁ ସର୍ଚ୍ଚ ମାରନ୍ତୁ ରିଜନିଂ, ସେଇଠୁ ଆପଣଙ୍କର ଫଣ୍ଡାମେଣ୍ଟାଲ ସବୁ କ୍ଲିୟର ହେଇଯିବ। ତାପରେ ଆପଣ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବେ ଚାପ୍ଟର ୱାଇଜ୍, ମାନେ ଆପଣ ସିଲାବସ୍ ଡାଉନଲୋଡ଼୍ କରିକି ଆପଣଙ୍କ ପାଖରେ ରଖିକି ଆପଣ ଚାପ୍ଟର ୱାଇଜ୍ ମାନେ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଏବେ ଫିଲହାଲ ଜେଟି ପାଇଁ ମୁଁ କୌଣସି ମଧ୍ୟ ଇଣ୍ଟରେଷ୍ଟେଡ଼ ନୁହଁ। ଏବେ ଟିକେ ସେଇ ଜେଟି ପାଇଁ ମାନେ SSB TGT ଯେହେତୁ ଆସୁଛି, ତ ଆମେ ଜାଣିକି ତ ସେ ଜିନିଷଟା କରିପାରିବାନି ନା, ଆମକୁ SSB TGT ଉପରେ ଟିକେ ଅଧିକ ଫୋକସ୍ କରିବାକୁ ପଡ଼ିବ। ତ ମୁଁ ଏବେ ଜେଟିକୁ ଟିକେ ସ୍କିପ୍ କରିନେଇଛି। ସୁବିଧା ହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ରୂପେ ସେୟାର କରିବି। ଭିଡ଼ିଓକୁ ମୁଁ ଜମା ମଧ୍ୟ ଲଙ୍ଗ୍ କରୁନି। ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଜର୍ଣ୍ଣି କେଉଁ ଲେଭେଲ୍ ଯାଇ ନେଲେଣି ଆଉ ଆପଣମାନେ କେତିକି କନସିଷ୍ଟେନ୍ସ ମେଣ୍ଟେନ୍ କରୁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ମାନେ ଜଣେଇବେ ଏଇ ଜିନିଷଟା, କାହିଁକିନା ମୋତେ ବି ମୋଟିଭେଟ୍ ମିଳେ ଆପଣମାନଙ୍କର କମେଣ୍ଟ ଦେଖିଲେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।